ବିକ୍ରମ ଛାଟୋଇ, ସମ୍ପାଦକ, ହରିପୁର ଦୋଳମୁଣ୍ଡେଇ ପୂଜା କମିଟି।
ସାର୍, ଆଜିର ଏଇ ପ୍ରସ୍ତୁତି ବୈଠକ ହେଉଛି ଆଗାମୀ ରଥଯାତ୍ରା ପାଇଁ, କ'ଣ କହିବେ ଆଜିର କାର୍ଯ୍ୟକ୍ରମ?
ଦେଖନ୍ତୁ, ଏଇ ଆଜିର ଯେଉଁ ରଥଯାତ୍ରାର ପ୍ରସ୍ତୁତି ବୈଠକ ଆମର ଆଜି ଆରମ୍ଭ ହୋଇଛି। ଏଇଟା ଆଜି ନୁହଁ, ଆଗକୁ ବିଗତ ବର୍ଷରୁ ଆମର ଏ କରି ଆସୁଛୁ। ଏଇଟା ହେଉଛି ଆମର ପ୍ରତ୍ୟେକ ପ୍ରଶାସନକୁ ନେଇକି ଏବଂ ସମସ୍ତ ନେତୃମଣ୍ଡଳୀ ଓ ପଡ଼ୋଶୀ ସାହିର ଅଧିକାରୀ, ମହନ୍ତ, କଟୁଆଳ ଓ ସଭାପତି, ସମ୍ପାଦକକୁ ନେଇକି ଗୋଟେ ସମନ୍ୱୟ ବୈଠକ ଆମେ ପ୍ରତିବର୍ଷ କରିଆସୁଛୁ। ଏଥିରେ ଆମେ ନିଷ୍ପତ୍ତି ନେଉ ଯେ ପ୍ରତିବର୍ଷ ଭଳି ରଥଯାତ୍ରା କିପରି ସମସ୍ତଙ୍କ ସହଯୋଗରେ କରାଯାଇପାରିବ ଏବଂ ରଥଯାତ୍ରା ଯେଉଁ ରାସ୍ତା।
ଆଜିର କାର୍ଯ୍ୟକ୍ରମ ବିଷୟରେ।
ନା, ଆଜି ହରିପୁର ଦୋଳମୁଣ୍ଡେଇ ପୂଜା କମିଟି ଏବଂ ପତିତପାବନ ମନ୍ଦିର ଟ୍ରଷ୍ଟି ତରଫରୁ ଆଗାମୀ ଦିନରେ ହେବାକୁ ଥିବା ଦୋଳମୁଣ୍ଡେଇ ରଥଯାତ୍ରା ପାଇଁ ଗୋଟେ ପ୍ରସ୍ତୁତି ବୈଠକ ହେଇଯାଇଛି ଏବଂ ସେଥିରେ ବିଭିନ୍ନ ପାଖାପାଖି ବିଭିନ୍ନ ସାହିର ମୁରବୀମାନେ ଆସିଥିଲେ ଏବଂ ରାଜନୈତିକ ବ୍ୟକ୍ତିତ୍ୱ ସମସ୍ତେ ଥିଲେ, କର୍ପୋରେଟର ଭଉଣୀମାନେ ସମସ୍ତେ ଥିଲେ ଏବଂ ବିଭିନ୍ନ ଡିପାର୍ଟମେଣ୍ଟ, ଲାଇନ୍ ଡିପାର୍ଟମେଣ୍ଟ ଲୋକ ଥିଲେ। କିଭଳି ଭାବେ ଦୋଳମୁଣ୍ଡେଇ ରଥଯାତ୍ରା ଶାନ୍ତି ଶୃଙ୍ଖଳା ସମ୍ପନ୍ନ ହେବ, ପୋଲିସ ବିଭାଗ ସହିତ ଆଲୋଚନା ହେଲା। ତା ସହିତ ସବୁ ଲାଇନ୍ ଡିପାର୍ଟମେଣ୍ଟ ଆମେ କଥା ହେଲୁ କିଭଳି ଶାନ୍ତି ଶୃଙ୍ଖଳା, ପରିଷ୍କାର ପରିଚ୍ଛନ୍ନତା ସହିତ ଲୋକମାନେ ଯେମିତି ଆସିକି ପ୍ରଭୁ ଜଗନ୍ନାଥ ଦର୍ଶନ କରିପାରିବେ, ତା ପାଇଁ ସୁବ୍ୟବସ୍ଥା କରାଯାଇପାରିବ, ତା ଭିତରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା। ମୁଁ ଆଶା କରୁଛି ନିଶ୍ଚିତ ରୂପେ ସମସ୍ତଙ୍କ ସହଯୋଗ ରହିଲେ, ମାନେ କଟକ ହଜାର ବର୍ଷ ସହର କଟକରେ ଦୋଳମୁଣ୍ଡେଇ ହେଉଛି ବହୁତ ସର୍ବପୁରାତନ ରଥଯାତ୍ରା, ତାହା ଶାନ୍ତି ଶୃଙ୍ଖଳା ସହିତ ସମାପନ ହୋଇପାରିବ।
ପୂଜା ପରଠୁ ସାର୍ କେତେ ଦିନ କାର୍ଯ୍ୟକ୍ରମ ରହିଛି?
ପୂଜା ପରଦିନ ତ ଚାଲିଲା, ସୁନାବେଶ ରହିଲେ, ତାପରେ ଆମର ଏଠି କଲଚରାଲ ପ୍ରୋଗ୍ରାମ ହୁଏ, ତାପରେ ଆପଣଙ୍କର।
ସମ୍ପାଦକ ମଞ୍ଚ ଉପରେ ଆସନ ଗ୍ରହଣ କରିବେ। ମୁଁ ବର୍ତ୍ତମାନ
ଭାଇସ୍ ଚେୟାରମ୍ୟାନ୍ ସେ ହେଉଛନ୍ତି।
ଏବଂ ମଞ୍ଚାସୀନ ଏତେ ସମସ୍ତେ।
ଆଜିର ଏଇ ରଥଯାତ୍ରା ପ୍ରସ୍ତୁତି ବୈଠକରେ ମଞ୍ଚାସୀନ ସମସ୍ତ।
ବି ଆମେ ବୈଠକରେ ବି ସେଇଟା ସବୁ ଆଲୋଚନା ହେଇଥିଲା। ତଥାପି ଆମେ ଚେଷ୍ଟା କରିବୁ ଆଉ ଯାହା ବି ପ୍ରସ୍ତୁତି ବୈଠକରେ ଯାହା ସବୁ ଆଲୋଚନା ହେଇଥିଲା, ଯେଉଁଗୁଡ଼ା ଯେଉଁ ସବୁ କାମ କମ୍ପ୍ଲିଟ୍ ହେଇନି, ସେଇଟା ଯଥାଶୀଘ୍ର ଆମେ ରଥଯାତ୍ରା ପୂର୍ବରୁ ସରିବାକୁ ଚେଷ୍ଟା କରିବୁ ଏବଂ ସମସ୍ତଙ୍କ ସହଯୋଗରେ ଆସନ୍ତା ବର୍ଷ ଯେମିତି ରଥଯାତ୍ରା ଶାନ୍ତି ଶୃଙ୍ଖଳା ସହିତ ହୋଇଥିଲା, ଏ ବର୍ଷ ମଧ୍ୟ ସେମିତି ଶାନ୍ତି ଶୃଙ୍ଖଳାର ସହିତ ହୋଇବ ବୋଲି ମୁଁ।
ରଥଯାତ୍ରାରେ ଆପଣ କହିଲେ କି ଆପଣ ପ୍ରଥମ କରି ଏ ମିଟିଂରେ ଯୋଗ ଦେଇଛନ୍ତି ଏବଂ ଯେଉଁ କଥା ରଖିଲେ ଯେ ସୁଭଦ୍ରା, ବର୍ତ୍ତମାନ ସୁଭଦ୍ରାଙ୍କ ସ୍ଥାନ ଯେଉଁଭଳି ବିଜେପି ସରକାର ଗୁରୁତ୍ୱ ଦେଉଛି, ବିଜେପିର ନାରୀ ନେତ୍ରୀ ହିସାବରେ ଏ ବର୍ଷ ସୁଭଦ୍ରାଙ୍କ ରଥକୁ ସୁଭଦ୍ରାମାନେ ଟାଣିବେ, କ'ଣ ଆଜିର ଅନୁଭବ ଅଛି ଏବଂ ଆଗାମୀ ଦିନରେ ରଥଯାତ୍ରା ପାଇଁ କ'ଣ?
ହରିପୁର ଗ୍ରାମ କମିଟି ଏବଂ ପତିତପାବନ ସାହି କମିଟି, ଏ ଦୁଇ ଜଣଙ୍କ ସମନ୍ୱୟରେ ଆଜି ଏଠି ହୋଟେଲ ଜଗନ୍ନାଥରେ ଏକ ରଥଯାତ୍ରା ଆଭିମୁଖ୍ୟରେ ଗୋଟେ ଅଞ୍ଚଳ କହିଲେ ଅତ୍ୟୁକ୍ତି ହେବ ନାହିଁ। ଆମର ଦୋଳମୁଣ୍ଡେଇ ଠାରୁ ଧରିକିନା ଆମେ ଏମିତି ନିମସାହି ପିଠାପୁର ଧରି ଆସିକିନା ଗୋଟେ ସର୍କଲ ଭିତରେ ଯେତେ ସାହି ଆସୁଛି ସବୁ ସାହିକୁ ଆଜି ଏକତ୍ରୀକରଣ କରାଯାଇଥିଲା। କାରଣ ପ୍ରତ୍ୟେକ କାର୍ଯ୍ୟର କାର୍ଯ୍ୟ ହେବା ପୂର୍ବରୁ ଗୋଟେ ସମନ୍ୱୟ ବୈଠକ ହେବା ଦରକାର, କିଏ କ'ଣ ଦାୟିତ୍ୱ ନେବ ନ ନେବ। ଏଥିରେ ଆମେ ଯେତେବେଳେ ରାସ୍ତାକୁ ବାହାରି ପଡ଼ୁଛୁ, ସେ କାର୍ଯ୍ୟକ୍ରମ ଆମର ବ୍ୟକ୍ତିଗତ ନୁହଁ ନା, ଇଏ କାର୍ଯ୍ୟକ୍ରମ ସାମୂହିକ କାର୍ଯ୍ୟକ୍ରମରେ ସରକାରର ଇନଭଲଭମେଣ୍ଟ ବି ଦରକାର ଅଛି। ସରକାର ଇନଭଲଭମେଣ୍ଟରେ ଏଠି ପ୍ରଶାସନ ହିସାବରେ ଆପଣଙ୍କର ପୋଲିସ ମାନେ ରହିବେ, ଏଠି ଇଲେକ୍ଟ୍ରିର ଡିପାର୍ଟମେଣ୍ଟର ଲୋକ ରହିବେ, ଇରିଗେସନ୍ PHD department ଲୋକ ରହିବେ, ସାନିଟାରୀ ପାଇଁ ଆପଣଙ୍କ ସାନିଟାଇଜେସନ୍ ପାଇଁ ଆପଣଙ୍କର ହେଲ୍ଥ ଡିପାର୍ଟମେଣ୍ଟର ଆବଶ୍ୟକତା ଅଛି। ଆଜି ସମସ୍ତଙ୍କୁ ନେଇକିନା ଏତେ ସୁନ୍ଦର ଭାବରେ ଗୋଟେ ବୈଠକର ଆୟୋଜନ କରାଯାଇଥିଲା। ସମସ୍ତେ ସମସ୍ତଙ୍କ ମତାମତ ଦେଲେ ଏବଂ ଦୀର୍ଘ ଦିନ ଇଏ ରଥଯାତ୍ରା ହେତୁ ଅନେକ ଜିନିଷ।